ନମସ୍କାର। ଯେମିତିକି ମୋର ବଡ଼ ଭଉଣୀ ରାଜ୍ୟସଭା, ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ମହୋଦୟା ଆପଣମାନଙ୍କୁ ସୁଭଦ୍ରା ଯୋଜନାର, ମଚ୍ ଆୱେଟେଡ୍ ସୁଭଦ୍ରା ଯୋଜନାର ସବୁ ଏସ୍ଓପିଜ୍ର ଯେଉଁ ସକିଂ କଣ୍ଡିସନ୍ସ ଆସିଛି, ତାର ଯେଉଁ କଣ୍ଡିସନ୍ସ, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରଖାଯାଇଛି, ଯେଥିରେ କି ଜଣାପଡ଼ୁଛି, ସେ ଆପଣଙ୍କୁ ସବୁ ଡିଟେଲ୍ସ କହିଲେ। ସେ ସବୁ ଡିଟେଲ୍ସରୁ ଜଣାପଡ଼ୁଛି କି ସୁଭଦ୍ରା ଯୋଜନା ଆକ୍ଚୁଆଲି କାହାକୁ ଦେବା ପାଇଁ କରାଯାଇନି। ସୁଭଦ୍ରା ଯୋଜନାର ଯେଉଁ କଣ୍ଡିସନ୍ସ ଏବେ ଏସ୍ଓପି ଆସିଛି, ଗାଇଡ଼ଲାଇନ୍ସ ଆସିଛି, ସେଥିରୁ ଜଣାପଡ଼ୁଛି ଯେ ସମସ୍ତଙ୍କୁ କେବଳ ସେଥିରୁ ଲିଷ୍ଟରୁ ଏକ୍ସକ୍ଲୁଡ଼ କରିବା ପାଇଁ କରାଯାଇଛି। ଲିଷ୍ଟରେ କେତେ ଜଣ ସାମିଲ ହେଇପାରିବେ ସେଇଟା ନ କରିକି କେତେ ଜଣ ମହିଳାମାନେ ଲିଷ୍ଟରୁ ବାହାରି ପାରିବେ ସେଇଟା କରିବା ପାଇଁ କରାଯାଇଛି। ମୁଁ ଆପଣଙ୍କ ମାଧ୍ୟମରେ ଏବଂ କେବଳ ବିଜୁ ଜନତା ଦଳ ନୁହଁ, ମୁଁ ଓଡ଼ିଶାର ପ୍ରତ୍ୟେକଟି ମହିଳା ଯେଉଁମାନେ ବିଶ୍ୱାସ କରିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ, ସେମାନଙ୍କ ତରଫରୁ କହିବାକୁ ଚାହେଁ ଯେ ଏଇଭଳି ଛଳନା, ଏଇଭଳି ବିଶ୍ୱାସଘାତକତା ଓଡ଼ିଶାର ମହିଳାମାନଙ୍କ ସହିତ କରିବାଟା ଉଚିତ ହେଲାନି। ଏଇଭଳି ବିଶ୍ୱାସଘାତକତା କରି ଆପଣ କେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ଏମିତି ଭ୍ରମିତ କରିବେ? ଏଥିରେ କେବଳ ମହିଳାମାନେ ଭ୍ରମିତ ହେଇନାହାନ୍ତି, ମହିଳାମାନଙ୍କ ସହିତ ବିଶ୍ୱାସଘାତକତା ହେଇନି, ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତକତା ହେଇଛି। ମୁଁ କହିବାକୁ ଚାହେଁ, ଏଇଟା ଆମର ଦାବି, ଯେମିତି ଆପଣମାନେ ସମସ୍ତଙ୍କୁ ଲିଷ୍ଟରୁ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି ଅନେକ କଣ୍ଡିସନ୍ସ ଲଗେଇକି, ରୋଜଗାରର ସ୍ଲାବ୍ ଦେଇକି, ଇନକମ୍ ଟ୍ୟାକ୍ସର ସ୍ଲାବ୍ ଦେଇକି, ଏଜ୍ର ସ୍ଲାବ୍ ଦେଇକି, ଆପଣ ଯେମିତିକି ଏଇ ପ୍ରି କଣ୍ଡିସନ୍ସ ରଖିଛନ୍ତି, ସେ ସବୁ ପ୍ରି କଣ୍ଡିସନ୍ସକୁ ଆପଣମାନେ କନସିଡର କରିକି ଯେମିତି ନିଜର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ, ଆପଣ ନିଜ କଥା ରଖନ୍ତୁ ଏବଂ ଆମର ଦାବି ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯାଉ। ଧନ୍ୟବାଦ।
ନମସ୍କାର।